ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ତ ବହୁ ମାତ୍ରାରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଲାଇକ୍ କରନ୍ତୁ। କାଲି ମାର୍କେଟରେ ଲାଗିବ ନିଆଁ। କାହିଁକି ମୁଁ ଏଇ ୱାର୍ଡ଼ଟି କହିଲି ନା, ଆପଣ ଯଦି SGX ନିଫ୍ଟିର ରାଲି ଦେଖୁଛନ୍ତି, ଆମର ମାର୍କେଟ ଆଜି କେତେରେ କ୍ଲୋଜ୍ ହେଇଛି? ଆପଣ ଯଦି ନୋଟିସ୍ କରିଥିବେ, ମାର୍କେଟ ଆଜି ଆମର 17,539 ପାଖାପାଖି କ୍ଲୋଜିଂ ଦେଇଛି। ବଟ୍ SGX Nifty ଆପଣଙ୍କୁ କ'ଣ ଶୋ କରୁଛି? 17,716 ଅଥବା କରେଣ୍ଟ ଯଦି ଆପଣ ଦେଖୁଛନ୍ତି, 17 ଟଙ୍କାରେ ଆପଣଙ୍କର ରାଲି କରିଛି। ଠିକ୍ ଅଛି। ତ କାଲିର ଯେଉଁ ରାଲିଟି ହେବ, ଏକ୍ସପେକ୍ଟେସନ୍ ଅଛି କି ମାର୍କେଟ କାଲି ଉପରକୁ ଯିବ। ଯଦି ଆପଣ ଦେଖୁଛନ୍ତି, ବିଟକଏନ୍ ବି ଆପଣ ନୋଟିସ୍ କରନ୍ତୁ, ବିଟକଏନ୍ ବି ଆପଣଙ୍କର ରାଲି କରିଛି, ଯାହାକି ଆପଣଙ୍କର ପ୍ରିଭିୟସ୍ ଯଦି ଆପଣ ୱାନ୍ ଡେ କ୍ୟାଣ୍ଡେଲରେ ଦେଖିବେ, ୱାନ୍ ଡେ କ୍ୟାଣ୍ଡେଲରେ ନୋଟିସ୍ କରନ୍ତୁ, ଗୋଟିଏ କ'ଣ ହେଇଛି ନା ଆପଣଙ୍କର ବହୁତ ବଡ଼ ରାଲିଟିଏ ଫର୍ମେସନ୍ କରିଛି ବିଟକଏନ୍ USD dollar, bitcoin slash USD ଡଲାରରେ ଯେଉଁ ଆପଣଙ୍କର ବିଟକଏନ୍ର ଫ୍ୟୁଚର୍ ଟ୍ରେଡ୍ କରେ। ଇଥିରିୟମ୍ ବି ଦେଖନ୍ତୁ, 7%ର ଜମ୍ପ ଦେଇଛି, ଆପଣଙ୍କ ସାମ୍ନାରେ ଅଛି। କାହିଁକି ରାଲିଟି ଆସିଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପୁରା ବିଟ୍ ବାଇ ବିଟ୍ ବତେଇଦେବି। ଆଉ କାହିଁକି କାଲି ମାର୍କେଟରେ ଗୋଟେ ରାଲି ଆସିବ, ଆମେ ତାକୁ କ'ଣ କରିବା ନା ଏଇଠି ଆମେ ଆଜି ଏଇ ଭିଡ଼ିଓରେ ଆମେ ଶିଖିବା ପାଇଁ ଯିବା ଅଥବା ଜାଣିବା ପାଇଁ ଯିବା। ଠିକ୍ ଅଛି। ଆପଣ ଯଦି ଜାଣିଥିବେ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ବି ବତେଇଥିଲି, CPI data ଆଜି ଆସିବାର ଥିଲା, କନଜ୍ୟୁମର ପ୍ରାଇଜ୍ ଇଣ୍ଡେକ୍ସ ଅଥବା ଇନଫ୍ଲେସନ୍ ଯଦି ଆମେ ଧରିବା, ଇନଫ୍ଲେସନ୍ ଡାଟା ଆସିଛି କାହାର ନା USAର ଇନଫ୍ଲେସନ୍ ଡାଟା ଆସିଛି, ଯାହାକି ପ୍ରିଭିୟସ୍ ମନ୍ଥରେ ଆପଣଙ୍କର 9.1% ଥିଲା। ଆଜି ଆପଣଙ୍କର କ'ଣ ଏଇଟା ଆସିଥିଲା ଆପଣଙ୍କର ଜୁନ୍ ମନ୍ଥର। ତ ଜୁଲାଇ ମନ୍ଥର ଡାଟା କେତେ ଆସିଛି ନା ଆପଣଙ୍କର 8.5, 8.5 ଆସିଛି, ଯାହାର କି ଏକ୍ସପେକ୍ଟେସନ୍ ମାର୍କେଟ ରଖିଥିଲା 8.7। ତାଠୁ ବି 0.2%ର କ'ଣ ଅଛି ନା ଡିପ୍ ଅଛି। ତ ଆପଣଙ୍କର କ'ଣ ଇକୋନୋମିରେ କ'ଣ ହେଇଛି ନା ଇକୋନୋମି ଷ୍ଟେବୁଲ୍ ହେଇଯାଇଛି ଅଥବା ଇକୋନୋମି ଗୋଟିଏ କଣ୍ଡିସନ୍ ଠିକ୍ କଣ୍ଡିସନରେ ଅଛି, ଯେହେତୁ ଆପଣଙ୍କର ଇନଫ୍ଲେସନ୍ଟି କ'ଣ ହେଇଛି, ଟିକେ ସ୍ଲୋ ଡାଉନ୍ ହେଇଯାଇଛି। ଏତିକି ଆପଣ ବୁଝିବା ପାଇଁ ଚାହାନ୍ତୁ। ଆଉ ଏଇ ଜିନିଷଟିକୁ market, all over global market ଗୋଟେ ପଜିଟିଭ୍ ଫ୍ୟାକ୍ଟର ହିସାବରେ ନେଇଛି। ଯଦି ଆପଣ ଦେଖିବେ, ଆମ SGX ନିଫ୍ଟିକୁ ଯଦି ଆପଣ ଟ୍ରେଡ୍ ଆପଣ ନୋଟିସ୍ କରନ୍ତି ଅଥବା ଟ୍ରାକ୍ କରନ୍ତି, SGX Nifty ଆପଣଙ୍କର କେତେ ମାର୍କର, କେତେ ପଏଣ୍ଟର ଗ୍ୟାପ୍ ଅପ୍ ଓପନିଂ, gap ଅପ୍ରେ trade କରୁଛି, ଆପଣ ନିଜେ ଦେଖନ୍ତୁ। ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଏଇଠି ଟେକ୍ନିକାଲ୍ ଆନାଲିସିସ୍ରେ ବି ବତେଇବି। ଏଇ ଜାଗାରେ କ'ଣ ହେଇଛି ନା ଆପଣଙ୍କର ଯେଉଁ ଥିଲା ଆପଣଙ୍କର କ'ଣ ରେଜିଷ୍ଟାନ୍ସ ଥିଲା, ଆପଣଙ୍କର ରେଜିଷ୍ଟାନ୍ସକୁ ବ୍ରେକ୍ କରିକି ବି ମାର୍କେଟ ଉପରେ ଟ୍ରେଡ୍ କରୁଛି। ଠିକ୍ ଅଛି। ତ ଆମ ମାର୍କେଟ କେତେରେ କ୍ଲୋଜ୍ ହେଇଥିଲା? ଯଦି ଆପଣଙ୍କୁ ଆମ ମାର୍କେଟ ବି ଦେଖେଇବି, ଆମ ମାର୍କେଟ କ୍ଲୋଜ୍ ହେଇଥିଲା କେତେ? ଯଦି ଆପଣ ନିଫ୍ଟି 50 ଦେଖିବେ, ନିଫ୍ଟି 50 ଆଜି କ୍ଲୋଜ୍ ହେଇଛି କେତେ ନା 17,534 ଟଙ୍କାରେ କ୍ଲୋଜ୍ ହେଇଛି। ଯାହାକି ମୁଁ ଆପଣଙ୍କୁ କହି ରଖିଥିଲି କି ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟି ଇନକମ୍ପ୍ଲିଟ୍ ଅଛି, ଯେଉଁ ଗ୍ୟାପ୍ଟି ଅଛି, ସେ ଗ୍ୟାପ୍ର ଉପରେ ବି କାଲି ମାର୍କେଟ ଓପନ୍ ହେଇପାରେ ଆଉ 17,750। ଆଉ ଯେହେତୁ କାଲି ଆପଣଙ୍କର କ'ଣ ଅଛି, ଆପଣଙ୍କର ଏକ୍ସପାଇରି ଅଛି, ତ ଏକ୍ସପାଇରିରେ କ'ଣ ହେବ ନା ମ୍ୟାକ୍ସିମମ୍ କଣ୍ଟ୍ରାକ୍ଟ ଗୁଡ଼ିକ କ'ଣ ହେବ ନା ଆପଣଙ୍କର କଣ୍ଟ୍ରାକ୍ଟ ଗୁଡ଼ାକୁ କ'ଣ କରାଯିବ ନା କ୍ଲୋଜ୍ କରାଯିବ ଅଥବା ରୋଲ୍ ଓଭର୍ କରାଯିବ। ଠିକ୍ ଅଛି। ତ ଯଦି ଆପଣଙ୍କର କଣ୍ଟ୍ରାକ୍ଟ ଗୁଡ଼ିକୁ ରୋଲ୍ ଓଭର୍ କରାଯାଉଛି, ସେଠି ଆପଣଙ୍କର କ'ଣ ହେବ ନା ଆପଣ ଏଇଠି ଦେଖନ୍ତୁ, ଅପସନ୍ ଚେନ୍ରେ ଯଦି ଦେଖିବେ, ମ୍ୟାକ୍ସିମମ୍ କ'ଣ ହେଇଛି ନା ଉପର ସାଇଡ଼୍ରେ କଲ୍ ରାଇଟିଂ ହେଇଛି। ଏଇ ଜାଗାରେ ନୋଟିସ୍ କରନ୍ତୁ, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଏଇ ଯେଉଁ କଲ୍ ଗୁଡ଼ିକ ରାଇଟ୍ ହେଇଛି। କାଲି ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ଦିଏ, 17,750 ପାଖାପାଖିର ଗ୍ୟାପ୍ ଅପ୍ ଓପନିଂ ଦିଏ, ଦେନ୍ ଏଇ ଯେଉଁ ରାଇଟର ମାନେ ରହିଲେ, ଏମାନେ ଟ୍ରାପ୍ ହେଇଯିବେ। ତ ଟ୍ରାପ୍ ହେଇଯିବାର ଅର୍ଥ କ'ଣ ହେବ ନା ଏମାନେ କ'ଣ କରିବେ ନା ତାଙ୍କ ପୋଜିସନରୁ ଏକ୍ଜିଟ୍ କରିବେ। ପୋଜିସନରୁ ଏକ୍ଜିଟ୍ କରିବେ ମାନେ କ'ଣ? କଲ୍କୁ ଯଦି ସେମାନେ ସେଲ୍ କରିଥିଲେ, ଏକ୍ଜିଟ୍ କରିବାର ଅର୍ଥ ହେଲା କ'ଣ ନା ବାଏ କରିବେ। ତ ମାର୍କେଟରେ କାଲି କ'ଣ ହେବ ନା ଡବଲ୍ ବାଇଙ୍ଗ ଆସିଯିବ। ତ ଡବଲ୍ ବାଇଙ୍ଗ ଆସିଗଲା ମାନେ କଲ୍ ସାଇଡ଼୍ରେ ଯଦି ବାଇଙ୍ଗ ହେଉଛି, ୟାର ସିମ୍ପଲ୍ ଅର୍ଥ ହେଲା କ'ଣ ନା ଆପଣଙ୍କର ମାର୍କେଟ ପଜିଟିଭ୍ ଅଛି। ଠିକ୍ ଅଛି। ଆଉ ଯେଉଁ ଆପଣଙ୍କର ନ୍ୟୁଜ୍ଟି ଆସିଛି, ତାକୁ ମାର୍କେଟ କ'ଣ ହିସାବରେ ନେଇଛି ନା ମାର୍କେଟ ଗୋଟେ ପଜିଟିଭ୍ ହିସାବରେ ନେଇଛି। Today stock market news: stock rally after CPI report shows inflation eased to 8.5% in July. ଏଇଠି ଆପଣ ଯାହା ବତେଇଲି, ଆପଣ ଦେଖନ୍ତୁ, ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ବି ଏଇଟା ଆସିଛି। ଆଉ ଆପଣ ଯଦି ନୋଟିସ୍ କରିପାରିବେ, ନାସଡାକ୍ ଯଦି ଦେଖନ୍ତୁ, ଆପଣଙ୍କର ନାସଡାକ୍ କେତେ ପରସେଣ୍ଟ ଉପରେ ଟ୍ରେଡ୍ କରୁଛି, କେତେ ପରସେଣ୍ଟ ଉପରେ ଯଦି ଆପଣ ଦେଖିପାରିବେ, ଏଇଠି ନୋଟିସ୍ କରନ୍ତୁ। ଗ୍ଲୋବାଲ୍ ମାର୍କେଟ ବି ଆପଣଙ୍କୁ ଦେଖେଇଦେବି। ଅଲ୍ ଟୋଟାଲ୍ ଗ୍ଲୋବାଲ୍ ମାର୍କେଟ ଆପଣ ଦେଖନ୍ତୁ, 1%, 2%। ନାସଡାକ୍ ଆପଣଙ୍କର ପାଖାପାଖି 2.5% ଉପରେ ଅଛି।
ଠିକ୍ ଅଛି, ସବୁ ମାର୍କେଟ ଆପଣ ଦେଖିପାରୁଥିବେ ପଜିଟିଭରେ ଅଛି। କିଛିଟି ଏସିଆନ୍ ମାର୍କେଟ ସେ ଅଲରେଡ଼ି କ୍ଲୋଜ୍ ହେଇଯାଇଛନ୍ତି। ତ କାଲି ନିହାତି ଏମାନେ ଯେତେବେଳେ ଓପନିଂ ହେବେ, ଏମାନେ ପଜିଟିଭରେ ହିଁ ଓପନିଂ ହେବେ। ତ ମୁଁ ଯେଉଁ କଥାଟି ଆପଣଙ୍କୁ କହିଥିଲି କି କାଲି ମାର୍କେଟରେ ଗୋଟିଏ ରାଲି ଆସିବ, ତ ସେଇ ଜିନିଷଟି କହିବାର ଯଥାର୍ଥଟି ହିଁ ମୋର ଥିଲା ଏଇଆ କି ମାର୍କେଟ କାଲି କ'ଣ କରିବ ନା ମାର୍କେଟରେ ସର୍ଟ କଭରିଂ ବି ହେବ, ଆଉ ମାର୍କେଟରେ ଯେଉଁ ଗୁଡ୍ ନ୍ୟୁଜ୍ଟି ଅଛି ତାହା ବି ମାର୍କେଟକୁ କ'ଣ କରିବ ନା ଅପ୍ ଟ୍ରେଣ୍ଡ ଅଥବା ଉପରକୁ ନେବାରେ ହେଲ୍ପ କରିବ। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ଟି ଭଲ ଲାଗିଥିବ। ଏଇ ନ୍ୟୁଜ୍ ବିଷୟରେ ଜାଣିବେ। CPI ଡାଟାର ସିମ୍ପଲ୍ ଅର୍ଥ ମୁଁ ଆପଣଙ୍କୁ କ'ଣ କହିଲି ନା କନଜ୍ୟୁମର ପ୍ରାଇଜ୍ ଇଣ୍ଡେକ୍ସ, ଆପଣଙ୍କର ଦର ବୃଦ୍ଧି, ଆମେରିକାର ଦର ବୃଦ୍ଧି କେତେ ହାରରେ ଅଛି ଜୁଲାଇ ମନ୍ଥରେ ନା ସିମ୍ପଲ୍ ଆପଣଙ୍କର 8.5% ଅଛି, ଯାହାକି ଜୁନ୍ ମାସରେ 8.1 ଥିଲା। ଠିକ୍ ଅଛି, ତ ଯାହାକି କମ୍ ଆସିଛି। ଆଉ US market ହେଲା mother market of all market। ତ ମାର୍କେଟ ଏଇ ସବୁ market, Asian market, European market, ସେ ସବୁ ଆକୁ ଗୋଟିଏ ପଜିଟିଭ୍ ହିସାବରେ ନେବେ। ଆଉ ଆପଣ ଜାଣିଛନ୍ତି ଆମର ମ୍ୟାକ୍ସିମମ୍ ଇଣ୍ଡିଆନ୍ ମାର୍କେଟରେ କ'ଣ ହେବ ନା ଆମର ମ୍ୟାକ୍ସିମମ୍ ଟ୍ରେଡ୍ ଆପଣଙ୍କର US ଡଲାରରେ ହୁଏ। ତ ଯେହେତୁ US dollar INRରେ ହୁଏ, ତ ଆମ ଉପରେ ବି ଇମ୍ପାକ୍ଟ ପଡ଼ିବ, ଗୋଟେ ପଜିଟିଭ୍ ଇମ୍ପାକ୍ଟ ପଡ଼ିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।